ଲେକ୍ ଅଫ୍ ଆଡମିନିଷ୍ଟ୍ରେସନ୍, ଲିଡରସିପ୍ ଏବଂ ଭିଜନ୍। ବିଜେଡି ସରକାରର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯଦି ଦୂରଦୃଷ୍ଟି ଠିକ୍ ଥାନ୍ତା, ତାଙ୍କର ଭିଜନ୍ ଯଦି ଠିକ୍ ଥାନ୍ତା, ଓଡ଼ିଶାକୁ କେମିତି ଗଠନ କରିବେ, ତାହେଲେ ଆଜି ଓଡ଼ିଶା 22 ବର୍ଷ ଏମିତି ଗୋଟେ ଗରିବ ରାଜ୍ୟ ଭାବରେ ହେଇନଥାନ୍ତା। ତାର କାରଣ ଆପଣମାନେ ଦେଖିଥିବେ, ରାଜ୍ୟସଭାରେ ତ କୋଶ୍ଚିନ୍ ଆନ୍ସର୍ରେ ଆସିଛି, ତା ଆଗରୁ ମଧ୍ୟ ପତ୍ରପତ୍ରିକାରେ ବାହାରିଛି, ନ୍ୟାସନାଲ୍ ଏଭାରେଜ ଯେଉଁଟା ଅଛି ତାଠୁ ମଧ୍ୟ ଅଧିକ ବେରୋଜଗାର ହେଉଛନ୍ତି ଓଡ଼ିଶାରେ। ଏଠି ସେମାନେ ଖାଲି ବଡ଼ ବଡ଼ କଥା କହିବେ, ଆହ୍ୱାନ ଦେବେ, ସବୁ ଇଣ୍ଡଷ୍ଟ୍ରି ବାଲା ଆସୁଛନ୍ତି ଇଲେକ୍ସନ୍ ବର୍ଷେ ପୂର୍ବରୁ, ଆଉ 4 ବର୍ଷ ଆଗରୁ କରିବେନି ସେମାନେ। ଜିତିଲା ପରେ ଇଲେକ୍ସନ୍ ଠିକ୍ ବର୍ଷେ 6 ମାସ ଥିବ ଆଗରୁ ସେମାନେ ତାପରେ MOU sign ପାଇଁ ଚିନ୍ତା କରିବେ। ତାପରେ ବିଭିନ୍ନ ରାଜ୍ୟକୁ ଯିବେ, ବିଦେଶକୁ ମଧ୍ୟ ଯିବେ, ଭାରତ ବାହାରକୁ, ଏବଂ ସବୁ ଏଣ୍ଟରପ୍ରେନରକୁ ଆମେ ଡାକିବୁ, ଓଡ଼ିଶାରେ ଶିଳ୍ପ କାରଖାନା ଗଢ଼ି ଉଠିବ, ଲକ୍ଷ କୋଟି ଟଙ୍କାର ହାରାହାରି ଆପ୍ରୋକ୍ସିମେଟଲି ଆସିକରି ଏଠି ଇନଭେଷ୍ଟ କରିବେ ଏବଂ ବହୁତ ଲୋକ ଏଠି ଚାକିରି ପାଇବେ। କୁଆଡ଼େ ଗଲା 22 ବର୍ଷ? କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବେ ଏ ସରକାର? ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳିଲେ ଓଡ଼ିଶା ଉନ୍ନତି ହେଇପାରିବ ନାହିଁ। ସେ ନିଜେ ଚିନ୍ତା କରିବା କଥା। ଓଡ଼ିଶାର ଯେଉଁ ଯୁବକମାନଙ୍କର ଯେଉଁ ଇତିହାସ ସେମାନେ ଦେଖନ୍ତୁ ଆଗରୁ। 12 ବର୍ଷ ପୁଅ ପରା ଏଠି ଆମର ଧର୍ମା ମୁଣ୍ଡି ମାରିଥିଲେ କୋଣାର୍କ ମନ୍ଦିର। ଇଏ ହେଉଛି ଯୁବ ପ୍ରତିଭା ଓଡ଼ିଶାର। ସେସବୁକୁ ଚିନ୍ତା ନ କରିକିରି ଆମର ଯେଉଁ ଓଡ଼ିଶାର ଐତିହ୍ୟ ପରମ୍ପରା ରହିଛି ସେଟାକୁ ଯାଇକରି ଦେଖନ୍ତୁ ଥରେ। ତ ସେଇ ପ୍ରକାର ଭାବରେ ବର୍ତ୍ତମାନ ଯେଉଁ ଓଡ଼ିଶାର ଯୁବକ ଭାଇମାନେ ଯେମିତି ବେକାର ହେଇକରି ବୁଲୁଛନ୍ତି, ସେକ୍ରେଟେରିଏଟ୍ରେ ଯେଉଁ ପଦପଦବୀ ଖାଲି ପଡ଼ୁଛି ସେଟା ତ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ତେଣୁକରି ଏ ବିଜେପି ସରକାର ଯେଉଁଟା ଅଛି ଏବଂ ବିଜେଡ଼ି ସରକାର ଯେଉଁଟା ଅଛି, ଏ ଦୁଇ ଜଣ ମିଶିକିରି ଅଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ବିଜେଡ଼ି ସରକାର 22 ବର୍ଷ ଯେଉଁ ନବୀନ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥାଇକି ଯେଉଁ କାମ କରୁଛନ୍ତି, there is no vision paper for the development of the Odisha କିମ୍ବା ବେକାର ସମସ୍ୟା ଦୂର କରିବା ପାଇଁ ତାଙ୍କର ଚିନ୍ତା ନାହିଁ। କହିଗଲେ 2 ଲକ୍ଷ ଯୁବକକୁ ଚାକିରି ଦେବେ, କୁଆଡ଼େ ଗଲା 2 ଲକ୍ଷ? ଆଜି 22 ବର୍ଷରେ 44 ଲକ୍ଷ ଯୁବକ ଚାକିରି ପାଇଥାନ୍ତେ। ବର୍ଷକୁ 2 ଲକ୍ଷ ଯୁବକ ଚାକିରି ଦେବା କଥା କହିଥିଲେ। ତ ଗୁଡ଼ାଏ ଖାଲି ଫମ୍ପା ଆବାଜ ଦିଅନ୍ତି, କିନ୍ତୁ ଇଲେକ୍ସନ ପାଖାପାଖି ହେଲେ ସବୁ ଶିଳ୍ପ କାରଖାନା ଆସିବ, ପୁଣି ଇଲେକ୍ସନ ସରିଗଲେ 4 ବର୍ଷ କିଏ ଆଉ ପଚାରୁଛନ୍ତି, ଫେର ଭୁଲିଯିବେ। ସେ କଥା ହେଉଛି ଓଡ଼ିଶାକୁ ସେଥିପାଇଁ ଓଡ଼ିଶାର ଯେଉଁ ମାନ ସମ୍ମାନ, ଓଡ଼ିଶାର ଯେଉଁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠନ କରିବାର ଯେଉଁ ଥିଲା ଶକ୍ତି, ସେଟା ନାହିଁ। ସେମାନଙ୍କ ପାଖରେ ଏଇସବୁ କରିବାର କିଛି ଚିନ୍ତା ନାହିଁ। କେବଳ ଓଡ଼ିଶାବାସୀଙ୍କୁ ଭୋଟ ରାଜନୀତି ଛଡ଼ା ସେମାନେ ଅନ୍ୟ କିଛି ଜାଣନ୍ତି ନାହିଁ।